ସମସ୍ୟାର ସ୍ଥାୟୀ ସମାଧାନ ପ୍ରତିଶ୍ରୁତି ଦେଇଥିବା ସମୟସୀମା ଧାର୍ଯ୍ୟ କରିବା ସତ୍ତ୍ୱେ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ତିତଲାଗଡ଼ ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତେବେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବଡ଼ ବଡ଼ ଓଭରହେଡ୍ ଟ୍ୟାଙ୍କର ପୂର୍ବ ସରକାର କରିଥିବା ଓ ବର୍ତ୍ତମାନ ଏହା କାର୍ଯ୍ୟକାରୀ ନ ହେବା ନେଇ ଡବଲ ଇଞ୍ଜିନ୍ ସରକାର ଫେଲ୍ ବୋଲି କୁହାଯାଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅଂଶୁଘାତ ଜନିତ ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ସହ ଖାଦ୍ୟ ପ୍ରଦାନ କରାଯାଉନାହିଁ ବୋଲି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି ଡାକ୍ତରଖାନା ପରିସରରେ ଟ୍ୟାଙ୍କର ପାଣି ବ୍ୟବହାର କରାଯାଉଛି। ଡାକ୍ତରଖାନାରେ ଫମ୍ପା ମାଠିଆ ପଡ଼ିଥିବା ବେଳେ ଲୋକେ ବାଧ୍ୟ ହୋଇ ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି। ଜିଲ୍ଲା ବିଭାଗୀୟ ମୁଖ୍ୟ ଅଧିକାରୀ ଫୋନ୍ ଯୋଗେ 2027 ପୂର୍ବରୁ ଉକ୍ତ ମେଗା ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିବନି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ସାମାନ୍ୟ ପାଇପ୍ ଲାଇନ୍ ଓ ବିଦ୍ୟୁତ୍ ସଂଯୋଗ ଆଳରେ ବାହାନା କରିବା ଆବଶ୍ୟକ ସ୍ଥଳେ ଜେନେରେଟର ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ଥାଇ କାର୍ଯ୍ୟକାରୀ କରାଯାଉନାହିଁ। ଗ୍ରୀଷ୍ମ ଋତୁ କିଭଳି ଚାଲିଯାଉ କହି ନିଜେ ମାସିକ ମୋଟା ଅଙ୍କର ଦରମା ପାଉଥିବା ଓ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ନିଜ ଦାୟିତ୍ୱରେ ସମ୍ପୂର୍ଣ୍ଣ ଅବହେଳା କରାଯାଉଥିବା ବେଳେ ତୁରନ୍ତ ବିଭାଗୀୟ ଶାସନ ସଚିବ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆମର ଅଂଶୁଘାତକୁ ରୋକିବା ପାଇଁ ବା ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ଆମର ଗୋଟେ ଉପଖଣ୍ଡ ସ୍ତରୀୟ ମିଟିଂ ହେଇଥିଲା। ସେଥିରେ ସବୁ ବିଡ଼ିଓ ମାନେ ଥିଲେ, ତହସିଲଦାର ମାନେ ଥିଲେ ଆଉ RWSS staff ମାନେ ଥିଲେ। ସେଥିରେ ଆମେ ସବୁ ଖାଲି ଟିଟଲାଗଡ଼ ଟାଉନ୍ ନାହିଁ, ଟିଟଲାଗଡ଼ ସବ୍ ଡିଭିଜନର ଯେଉଁ ପାଞ୍ଚଟା ବ୍ଲକ୍ ଅଛି, ସେଠି ବିଡ଼ିଓମାନଙ୍କୁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଥିଲା କି ସବୁ ଟ୍ୟୁବୱେଲ୍ ଗୁଡ଼ା କାର୍ଯ୍ୟକ୍ରମ ରହିବ ଆଉ ସବୁ ପାଇପ୍ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ରହିବ ଆଉ ସେଠି ସେମାନେ ଆଲର୍ଟ ରହିବେ। ଯେଉଁ ଗ୍ରିଭାନ୍ସ ଯାହା ଆସିବ, ତାକୁ 48 ଘଣ୍ଟା ଭିତରେ ସେଟା ସମାଧାନ କରାଯିବ। ଟିଟଲାଗଡ଼ ଟାଉନରେ ଯଦି କହିବେ, ପ୍ରାୟ ସବୁ ଯେଉଁ ସ୍ୱଜଳ ଧାରା ଅଛି ବା ଯେଉଁ ମାରୱାଡ଼ି କମ୍ୟୁନିଟି ଭାଇମାନେ ଯେଉଁ କରିଛନ୍ତି ଆପଣ ଜଳଧାରା, ଏଇ ଇଏ ଗୁଡ଼ାକ ଥଣ୍ଡା ପାଣି ସବୁଠି ଅଛି। ଆମର ସବୁଠି ପ୍ରାୟ କାର୍ଯ୍ୟକ୍ରମ ଅଛି। ଆପଣଙ୍କର ଯେଉଁ ଇଏ ଗୁଡ଼ାକ ପାନୀୟ ଜଳ ବାବଦରେ ଯେତେ ପ୍ରକାର ବ୍ୟବସ୍ଥା ହେଇଛି, ସବୁ କାର୍ଯ୍ୟକ୍ରମ ଅଛି। ଆଉ ଯେଉଁମାନେ ସବୁ ଆସିବେ ଆମର ବାହାରୁ, ସେମାନଙ୍କୁ ସଚେତନ କରାଯାଇଛି କି 11ଟା ପରେ ସେମାନେ ମୁଭ୍ କରିବେନି। ଫିର୍ ବି ଟିଟଲାଗଡ଼ରେ ଆମେ କ'ଣ କରୁଛୁ ନା ଗୋଟେ ରେଷ୍ଟ ସେଡ୍ ବି କରାହେଇଛି, ଯେଉଁମାନେ ବାହାରେ ଯେମିତି କେହି ବୁଲିବେନି ବାହାରେ, ଯେମିତିକି ଆପଣଙ୍କର ହେଲା ଷ୍ଟେସନ୍ ହେଲା, ବସ୍ ଷ୍ଟାଣ୍ଡ ହେଲା, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି ରେଷ୍ଟ ସେଡ୍। ଅଂଶୁଘାତ ପାଇଁ ସବୁ ଆମ ହସ୍ପିଟାଲ, ଆମ ମୁଖ୍ୟ ହସ୍ପିଟାଲ ଯେଉଁ ଅଛି SDH, ଏଠି ଅଂଶୁଘାତ କକ୍ଷ ବି କରାହେଇଛି ଆଉ ଆମେ ସମସ୍ତେ ଆଲର୍ଟ ଅଛୁ। ଯଦି ସେମିତି କିଛି ଅସୁବିଧା ହୁଏ ବା ମାନେ ଏନି ଏମର୍ଜେନ୍ସି ସିଚୁଏସନ୍ ଆସେ, we are all prepare.
ଆଉ ଟେମ୍ପରେଚର୍ ସାର୍, ଟେମ୍ପରେଚର୍ ଯେଉଁ ହିସାବରେ ଆଗକୁ ବଢ଼ିବ କହିକି ଲୋକ ପାଣି ମିଳିବନି ଯେଉଁ କହୁଛନ୍ତି।
ନାଇଁ, ପାଣି ମୁଁ ତ କହିଲି ନା, ପାଣିର
ମେଗା ପ୍ରୋଜେକ୍ଟଟା ଯେଉଁଟା ଅଛି, ଡିସେମ୍ବର ହେଇଯିବ ବୋଲି ସିନିୟର କହୁଛନ୍ତି।
ସେଟା ନିର୍ଦ୍ଧାରିତ ସମୟ ଭିତରେ ସାରିବ। ମେଗା ପ୍ରୋଜେକ୍ଟରେ ଉପରେ ଆମେ ଏବେ ଫୋକସ୍ କରିବୁ ତ ସେଟା ପର କଥା, ସେଟା ଲଙ୍ଗ ଟାଇମ୍ ଲାଗିବ। କିନ୍ତୁ ଇନଷ୍ଟାଣ୍ଟଲି ଯଦି କେଉଁଠି ଜଳ କଷ୍ଟ ହେଉଛି, କେଉଁଠି ଯଦି ଟ୍ୟୁବୱେଲ୍ କାର୍ଯ୍ୟକ୍ରମ ନାହିଁ ବା ଲୋକଙ୍କୁ ହେଉଛି, ଆମେ ଟ୍ୟାଙ୍କରରେ ବି ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ।